ଯଦି ଦେଶରେ ଇକୋନୋମିକ୍ ଅବସ୍ଥା ଦେଖିବେ, ଏଇଟା ପ୍ରଥମ ଥର ପାଇଁ ଏଭଳି ମାନ୍ଦାବସ୍ଥା ଏ ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା ତିଆରି ହେଇଛି ଏମିତି କଥା ନୁହଁ। ଆଗରୁ ଅନେକ ଥର ମାନ୍ଦାବସ୍ଥା ତିଆରି ହୁଏ, ପୁଣି ମାନ୍ଦାବସ୍ଥାରୁ ଓହରିଯାଏ ଦେଶ। ଆଜି ବି ମାନ୍ଦାବସ୍ଥା ହେଇଛି। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲର ବିଭିନ୍ନ ଫ୍ୟାକ୍ଟର ଏଠି କାମ ଦେଉଛି ଏବଂ ନରେନ୍ଦ୍ର ମୋଦି ଯେ ଦେଶର ସୁରକ୍ଷା ପାଇଁ ଦାୟିତ୍ୱ ନେଇଛନ୍ତି, ଯେ ଦେଶକୁ ଆଗକୁ ବଢ଼ାଇବା ପାଇଁ ଦାୟିତ୍ୱ ନେଇଛନ୍ତି, ଯେ ସଂକଳ୍ପ ନେଇଛନ୍ତି ଭାରତ ଦେଶ ବର୍ଷକୁ ଆଗକୁ ନେବ, ନରେନ୍ଦ୍ର ମୋଦି ସରକାର କେବେ କଂଗ୍ରେସ ଦଳ ପାଖରେ ଆଉ କହିବାର କିଛି ନାହିଁ, ଦେଶକୁ ବିକ୍ରି କରିଦେବେ ଏକଥା କହିକି ଭାରତବର୍ଷର ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଶବାସୀ ଜାଣିସାରିଲେଣି ଯେ ଯଦି ଦେଶ ସୁରକ୍ଷିତ ଅଛି, ତାହେଲେ ନରେନ୍ଦ୍ର ମୋଦିଙ୍କର ହାତରେ ସୁରକ୍ଷିତ ଅଛି। ଏବଂ ଅର୍ଥନୈତିକ ଅବସ୍ଥା ଦେଖନ୍ତୁ, ଆଜି ସ୍ଥିତି ମାନ୍ଦାବସ୍ଥା ଅଛି, କାଲି ପୁଣି ଆପଣଙ୍କର ମାନ୍ଦାବସ୍ଥା ସୁଧୁରିଯିବ ଏବଂ ନରେନ୍ଦ୍ର ମୋଦି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି କେନ୍ଦ୍ର ସରକାର ଏବଂ ଆପଣ ଦେଖିବେ ଅଳ୍ପ କିଛି ଦିନ ଭିତରେ ମାନ୍ଦାବସ୍ଥା ସୁଧୁରିକି ପୁଣି ଆପଣଙ୍କର ଏମ୍ପ୍ଲୟମେଣ୍ଟର କଥା ଯାହା କହୁଛନ୍ତି, ବୋଧହୁଏ ନରେନ୍ଦ୍ର ମୋଦି ସରକାରରେ ଯେତେ ଏମ୍ପ୍ଲୟମେଣ୍ଟ ହୋଇଛି କଂଗ୍ରେସର 50-60 ବର୍ଷର ଶାସନରେ ହୋଇନାହିଁ ଏବଂ ନୂଆ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେସନର କାର୍ଯ୍ୟକ୍ରମ ମଧ୍ୟ କେନ୍ଦ୍ର ସରକାର ହାତକୁ ନେଇଛି। ଦେଶର ଯୁବକମାନେ ଆଗାମୀ ଦିନରେ ଅଧିକା ସଂଖ୍ୟାରେ ନିଯୁକ୍ତି ପାଇବେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ।